ଚାକଚକ୍ୟ ଜୀବନ ବଞ୍ଚିବା ପାଇଁ ବନୁଛନ୍ତି କ୍ରିମିନାଲ। ପାଠପଢ଼ା ବୟସରେ ଆଇନକୁ ହାତକୁ ନେଉଛନ୍ତି। ରୋଡ ରୋମିଓଙ୍କ ଦୌରାତ୍ମ୍ୟ ଦେଖି ଜଳକା ପୋଲିସ। ବୟସରେ କୋମଳମତି, କାମ କିନ୍ତୁ କରିତ୍କର୍ମାଙ୍କଠୁ ଅଧିକ। ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 14 ବର୍ଷୀୟ ନାବାଳକକୁ ଅପହରଣ କରି ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ପରେ ଧଉଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଧଉଳି ଥାନା ଗୋପୀନାଥପୁର କୃଷ୍ଣପୁର ଗ୍ରାମର 14 ବର୍ଷୀୟ ନାବାଳକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପ୍ରାୟ 20ରୁ 25 ଦିନ ତଳେ ଏକ ନିକାଞ୍ଚନ ସ୍ଥାନକୁ ନେଇ ନିସ୍ତୁକ ମାରପିଟ କରିଥିଲେ। ପିଲାଟି ଯେତେ କାକୁତି ମିନତି କରିଥିଲେ ସୁଦ୍ଧା ସେମାନେ ଛାଡ଼ି ନଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ କିଛି ନାବାଳକ ମଧ୍ୟ ଥିଲେ। ଏପରିକି ଘର ଲୋକଙ୍କୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ମାତ୍ର ଏହି ମାଡ଼ ମାରିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ।
କେଉଁଠି ନା କେଉଁଠି ସେମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ବାପା ମାଆଙ୍କର ଯେଉଁ ତାଙ୍କ ପ୍ରତି ସ୍ନେହ ସହାନୁଭୂତି ରହିବା କଥା, ଯେଉଁ ଅନୁଶାସନ ଭିତରେ ଯିବା କଥା, ସେ ଅନୁଶାସନ ଭିତରେ ଯାଉନାହାନ୍ତି। ସେ ସୁଧାର ଗୃହ ଗୁଡ଼ିକ ଅସୁଧାର ଗୃହ ଭାବରେ ପରିଣତ ହେଇଛି। ସେଠି କ'ଣ ହେଉଛି ନା, ଯେଉଁ ପିଲାମାନେ ଓଲ୍ଡର ଚିଲଡ୍ରେନ୍ ମାନେ, ଯେଉଁମାନେ 18 ବର୍ଷ ପୁରିଗଲାଣି, 21 ବର୍ଷ ପର୍ଯ୍ୟନ୍ତ ସେମାନେ ସେଇଠି ଅଛନ୍ତି ବା ତାଠୁ ଅଧିକା ବୟସ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ହାର୍ଡ଼ କୋର୍ କ୍ରିମିନାଲ ବନିଗଲେଣି। ସେମାନଙ୍କ ପାଖରେ ଯେତେବେଳେ ଏ ଛୋଟ ପିଲାମାନଙ୍କୁ ରଖାଯାଉଛି, ସେମାନେ ପୁରା ସିଷ୍ଟମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ପୁଣି ବଡ଼ କ୍ରିମିନାଲ ବନିକିରି ସେମାନେ ଆସୁଛନ୍ତି।
ଏବେ ଦ୍ୱିତୀୟ ଘଟଣାକ୍ରମରେ ଏହି ସିସିଟିଭି ଉପରେ ନଜର ପକାନ୍ତୁ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗିରେ ଘଟିଛି ଅଭାବନୀୟ ଘଟଣା। ନାବାଳିକାକୁ ତ୍ରିକୋଣୀୟ ପ୍ରେମ, ଆଉ ପ୍ରେମ ପରେ ଦୁଇ ନାବାଳକ ମଧ୍ୟରେ ଫାଇଟ୍। କେବଳ ଫାଇଟ୍ ନୁହେଁ, ସତେ ଯେମିତି ଭାଇଗିରି ଦେଖାଇବା ପାଇଁ ଗ୍ୟାଙ୍ଗ ୱାର। ଦୃଶ୍ୟ ଯେତିକି ସାଂଘାତିକ, ଘଟଣାକ୍ରମ ସେତିକି ସଙ୍ଗୀନ। ଜଣେ ନାବାଳକଙ୍କୁ ଯିଏ ଆସୁଛି ସିଏ ମାରୁଛି। ଏନେଇ ନାବାଳକଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏଭଳି କ୍ଷେତ୍ରରେ ନାବାଳକମାନଙ୍କୁ ପରିବାର ପକ୍ଷରୁ କାଉନସେଲିଂର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଯେଉଁ ସୋସିଆଲ ମିଡ଼ିଆରେ, ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ପ୍ରକାର ଅପରାଧକୁ ଯେଉଁ ପ୍ରକାରର ପ୍ରାଧାନ୍ୟ ଦିଆହେଉଛି ଏବଂ ତାକୁ ଯେଉଁ ପ୍ରକାର ଗୋଟେ ବର୍ଣ୍ଣନା କରାହେଉଛି, ଶ୍ରେୟ ଦିଆହେଉଛି, ତାଙ୍କୁ ଗୋଟେ ହିରୋ ଭଳିଆ ବର୍ଣ୍ଣନା କରାହେଉଛି, ଏଗୁଡ଼ା ମଧ୍ୟ ତାର ଗୋଟିଏ ଏମାନଙ୍କ ଉପରେ ଏଇଭଳିଆ ମନୋବୃତ୍ତି ବଢ଼େଇବାର ଗୋଟିଏ କାରଣ। ଏବଂ ଆହୁରି ଅନେକ କାରଣ ରହିଛି। ଆପଣଙ୍କର ଗୁଣାତ୍ମକ ଶିକ୍ଷାର ଅଭାବ ରହୁଛି, ଏମ୍ପ୍ଲୟମେଣ୍ଟର ଅଭାବ ରହୁଛି, କମ୍ୟୁନିଟି ଏନଗେଜମେଣ୍ଟର ଅଭାବ ରହୁଛି। ଏଭଳିଆ ଅନେକ କାରଣ ରହୁଛି ଯେଉଁଥିପାଇଁ କି ଏଇଭଳିଆ ଅପରାଧିକ ମନୋବୃତ୍ତି ତାଙ୍କର ବଢୁଛି।
କେବଳ ଏହି ଘଟଣା ନୁହେଁ, ଜଟଣୀରେ ବର୍ଷକ ତଳେ ହୋଇଥିବା ମର୍ଡର ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ନାବାଳକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛି ଏନ୍ସିଆରବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।